ରାଜ୍ୟରେ କିନ୍ତୁ ସଂକ୍ରମଣ ତଳମୁହାଁ ରହିଛି। 200 ତଳକୁ ଖସିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 170 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 24 ଜଣ ନୂଆ ରୋଗୀ। ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 72 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 61 ଜଣ, କଟକରୁ 19, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରୁ 11 ଜଣ ଲେଖାଏଁ, ସମ୍ବଲପୁରରୁ 9, ଯାଜପୁରରୁ 8, ଜଗତସିଂହପୁରରୁ 7, ସୁନ୍ଦରଗଡ଼ରୁ 5, ଭଦ୍ରକରୁ 4, ବଲାଙ୍ଗୀର, ଗଞ୍ଜାମ, ସୋନପୁରରୁ 3 ଜଣ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡଃ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନର ସ୍ଥିତି ଯାହା, ଗୋଟେ ପ୍ରକାର ରାଜ୍ୟରେ ସ୍ଥିତି ପୁରାପୁରି ଭଲ ରହିଛି, ସଂକ୍ରମଣ ପୁରା ତଳମୁହାଁ ରହିଛି। ସେପଟେ କିନ୍ତୁ ୟୁରୋପୀୟ ଦେଶଗୁଡ଼ିକରେ ପୁଣି ନୂଆ ଭାଇରାଣ୍ଟ ଦେଖିବାକୁ ମିଳୁଛି। ତେବେ ଏ ଭେରିଆଣ୍ଟକୁ ନେଇ ଆମ ଦେଶ ବା ଆମ ରାଜ୍ୟ ଉପରେ କୌଣସି ଯେ ପ୍ରଭାବ ପଡ଼ିବ ନାହିଁ ବା ଡେଲ୍ଟା ଭ୍ୟାରିଏଣ୍ଟ ସହିତ ଆମେ ଅଲରେଡି ମୁହାଁମୁହିଁ ହୋଇସାରିଛେ, ତେଣୁ ଆତଙ୍କିତ ହେବାର ନାହିଁ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି। ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଆତଙ୍କିତ ହବାର ନାହିଁ ସେଇଟା ତ ମୁଁ କହିପାରିବିନି। ପ୍ରଥମ ଜିନିଷ ମୁଁ କହିବି, ଦେଶରେ କିମ୍ବା ରାଜ୍ୟରେ ଏବେ ପରିସ୍ଥିତି ଭଲ ଅଛି। କିନ୍ତୁ ଆପଣ ଚାଇନା କଥା କୁହନ୍ତୁ, ରୁଷିଆ ଏବଂ ଆଉ କିଛି ୟୁରୋପିଆନ ଦେଶ ମାନଙ୍କରେ ଏବେ ଧୀରେ ଧୀରେ ତୃତୀୟ ଲହରୀ ବଢିବାକୁ ଲାଗିଲାଣି। ଏବଂ ଯାହା ଆପଣ ତଥ୍ୟ ଦଉଥିଲେ, ପ୍ରତି ସପ୍ତାହ 10ରୁ 12% ଦୈନିକ ସଂକ୍ରମଣ ବଢୁଛି ଏବଂ ହସ୍ପିଟାଲାଇଜେସନ ବି ବଢୁଛି। ଏବଂ ତାଙ୍କର ଯାହା ଆକଳନ ରହୁଛି, ହୁଏତ ଆରମ୍ଭ 2022 ଆରମ୍ଭ ସୁଦ୍ଧା 5 ଲକ୍ଷ ଲୋକ ବି ପାଖାପାଖି ମୃତ୍ୟୁବରଣ ବି କରିପାରନ୍ତି। ତେଣୁ ସେଠି ସଂକ୍ରମଣ ବହୁତ ବେଗରେ ବୃଦ୍ଧି ପାଉଛି। ତ ଏଠୁ ଜଣା ପଡୁଛି, ଯଦିଓ ଆମେ କହିବା କି ସେ ଡେଲ୍ଟା ଭାଇରସର ସଂକ୍ରମଣ, କିନ୍ତୁ ଡେଲ୍ଟା ଭାଇରସ ଏବେ ଯାହା ରିସର୍ଚ୍ଚ ଜଣା ପଡୁଛି, ତାର ଏବେ ବହୁତ ମାନେ ପ୍ରୋଜେନି ବାହାରିଲେଣି ବା ଯୋଉଟା ସବଲିନିଏଜ କୁହାଯାଏ, ସେଇ ଭାଇରସ କିନ୍ତୁ ତାର ଛୋଟ ମୋଟ ମ୍ୟୁଟେସନ ହେଇ ସେ ଏବେ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରୁଛି। ଆମେ ତାକୁ ଏକ୍ଜାକ୍ଟ ଭ୍ୟାରିଏଣ୍ଟ କହୁନେ, ତାକୁ ସବଲିନିଏଜ କହୁଛେ। ତେଣୁ ସେଇ ସବଲିନିଏଜ ହିଁ ଅସୁବିଧା କରୁଛି ଏବେ ୟୁରୋପିଆନ ଦେଶ ମାନଙ୍କରେ। ତେଣୁ ଯଦି ଆମେ କହିବା ଯେ ଡେଲ୍ଟା ସହିତ ଆମେ ସେତିକି ଇମ୍ୟୁନିଟି ଆମର ଅଛି କିମ୍ବା ସେତିକି ଇମ୍ୟୁନିଟି ଆମର ଦେଖା ଦେଲାଣି, କିନ୍ତୁ ଗୋଟିଏ ମୁଖ୍ୟ କଥା, ଯଦି ଭାଇରସ ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ ହବ, ତ ନିହାତି ଭାବରେ ଏଇ ଇମ୍ୟୁନିଟି କାମ ଦବନି, ତୃତୀୟ ଲହରୀ ଭୟାବହ ହେଇପାରେ। ତେଣୁ ଗୋଟେ ଜିନିଷ, ଯଦି ସେଇ ଭାଇରସ ରହିଲା ତ ହୁଏତ ଆମେ କିଛି ମାତ୍ରାରେ ପ୍ରତିହତ କରିପାରିବା, କିମ୍ବା ଯଦି ତୃତୀୟ ଲହରୀ ଆସିବ ସେ ଭୟାବହ ହବ ନାହିଁ। କିନ୍ତୁ ସବୁବେଳ ପାଇଁ ତୃତୀୟ ଲହରୀ ଡର ରହୁଛି। ତେଣୁ ତାଙ୍କର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ମୁଖ୍ୟ କଥା କହୁଛନ୍ତି, ଯେହେତୁ ସେ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଲକଡାଉନ ସବୁ ହଟେଇଦେଲେ, କଟକଣା ବହୁତ କିଛି କୋହଳ ହେଇଗଲା, ଏଇଟା ହଉଛି ମୁଖ୍ୟ କାରଣ ତୃତୀୟ ଲହରୀ ଭୟାବହ ହେବାର। ଏବଂ ସେମାନେ ଦେଖୁଛନ୍ତି ଯୋଉ ଇମ୍ୟୁନିଟି, ଯୋଉ ଭ୍ୟାକ୍ସିନ ସେମାନେ ଦେଇଥିଲେ, ସେ ଭ୍ୟାକ୍ସିନ ଏବେ ଇଫେକ୍ଟ ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି। ମାନେ ଯୋଉ ଇମ୍ୟୁନିଟିଟା ଥିଲା, ଏବେ ଦେଖନ୍ତୁ ତାଙ୍କର ଏବେ ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ପ୍ରାୟ 75% ଲୋକ ହଉଛନ୍ତି 65 ବର୍ଷ ଉର୍ଦ୍ଧ୍ୱ ଲୋକ। ମାନେ ସେମାନଙ୍କୁ ପ୍ରଥମେ ଦିଆଯାଇଥିଲା ଭ୍ୟାକ୍ସିନ, ପ୍ରାୟ ପାଖାପାଖି ବର୍ଷେ ପରେ ସେମାନଙ୍କ ଇମ୍ୟୁନିଟି କମିବା ଆରମ୍ଭ ହେଲାଣି। ତେଣୁ ଯାହା ଆମେ ସବୁ ଦଉଛେ ଭ୍ୟାକ୍ସିନ, ତାର ଇମ୍ୟୁନିଟି ବର୍ଷେ ପରେ କମିବ ବୋଲି ଆମେ ରିସର୍ଚ୍ଚରୁ ଜାଣିଛେ ଏବଂ ବୁଷ୍ଟର ଡୋଜ ଦରକାର ପଡିବ। ତେଣୁ ଯେ ପର୍ଯ୍ୟନ୍ତ ଏସବୁ ଡର ରହୁଛି, ଭୟ ରହୁଛି, ତେଣୁ ଆମକୁ ସବୁବେଳ ପାଇଁ କୋଭିଡର କଟକଣା କରିବାକୁ ପଡିବ ଏବଂ ନିୟମରେ ରହିବାକୁ ପଡିବ। ଯଦି ଆମେ କିଛି ବି ଉଲ୍ଲଂଘନ କରିବା, ନିୟମ କୋହଳ କରିବା, ୟୁରୋପ ଭଳିଆ ଆମ ଦେଶର ପରିସ୍ଥିତି ହବ ନାହିଁ ବୋଲି କହିହବ ନାହିଁ। ତେଣୁ ଆମକୁ ଜାଣିବାକୁ ପଡିବ ଯେ ଏଇ ଯୋଉ ଭାଇରସ ଏବେ ବି ରୂପ ପରିବର୍ତ୍ତନ କରୁଛି ଏବଂ
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯାହା ଆପଣ କହିଲେ, ଯଦି ଆମେ ସତର୍କ ରହିବାନି, ସଚେତନ ରହିବାନି, ତାହେଲେ ଯେମିତି ପ୍ରଥମ ଲହର ପରେ ଦ୍ୱିତୀୟ ଲହର ବେଳକୁ ଆମେ ଟିକେ ଢିଲା ହୋଇଯାଇଥିଲେ ଏବଂ ଦ୍ୱିତୀୟ ଲହରର ଭୟାବହତା ଆମେ ସମସ୍ତେ ଅଙ୍ଗେ ନିଭାଇଛେ। କିନ୍ତୁ ତାପରେ ବି ବର୍ତ୍ତମାନର ସ୍ଥିତି ଆମେ ଯାହା ଦେଖୁଛେ, ବଜାର ଘାଟ ହେଉ, ମାର୍କେଟ ହେଉ, ଯେଉଁଠି ଆମେ ସବୁ ଦେଖୁଛେ ସ୍ଥିତି, ଲୋକଙ୍କ ମନରୁ ଦ୍ୱିତୀୟ ଲହରର ଭୟ ବି ପଳେଇଲାଣି। ଲୋକେ ଆଉ କୌଣସି ପ୍ରକାର ଗାଇଡଲାଇନ ମାନୁନାହାନ୍ତି ବୋଲି କହିବା। କାହା ମୁହଁରେ ବି ମାସ୍କ ରହୁନାହିଁ, ସାମାଜିକ ଦୂରତା ବି ରହୁନାହିଁ। ଆଉ ଏସବୁ ଭିତରେ ତୃତୀୟ ଲହରର ଆକଳନ ଏବେ ସୁଦ୍ଧା ଯାଇନି। ସ୍କୁଲ କଲେଜ ସବୁ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲାଣି, ସବୁକିଛି ବର୍ତ୍ତମାନ ନର୍ମାଲ ଭଳି ହେଲାଣି, କିନ୍ତୁ ଏସବୁ ଭିତରେ ବି ଲୋକେ ଏସବୁକୁ ମାନୁନାହାନ୍ତି ବୋଲି ଆମକୁ ଲାଗୁଛି।
ଯେତେବେଳେ ଲହରୀଟା କମି ଯାଉଛି କିମ୍ବା ଧୀରେ ଧୀରେ ସଂକ୍ରମଣ କମୁଛି, ଯେତେବେଳେ ବହୁତ କିଛି କଟକଣା କୋହଳ କରାଯାଉଛି, ତ ଲୋକମାନେ ସେତେ ଅମାନିଆ ହଉଛନ୍ତି ଏବଂ ଏଇ ଅମାନିଆ ହିଁ ତୃତୀୟ ଲହରୀର ମୁଖ୍ୟ କାରଣ ହବ, ଯାହାକି ଅଲରେଡି ୟୁରୋପିଆନ କଣ୍ଟ୍ରିରେ ଦେଖା ଦେଲାଣି। ତେଣୁ ଆମେ ଯୋଉ ଦେଖୁଛେ, ଏଇ ଯୋଉ ନୂଆ ନୂଆ ସବଲିନିଏଜ ତିଆରି ହଉଛି ଡେଲ୍ଟା ଭାଇରସର, ସେଥିରୁ ଗୋଟିଏ ସବଲିନିଏଜ ଆମ ଦେଶରେ ବି ପହଞ୍ଚି ଗଲାଣି, AY.4.2 କଥା କୁହନ୍ତୁ, ଏବଂ ଗୋଟେ ଗୋଟେ ରାଜ୍ୟରୁ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ପାଖାପାଖି ଓଡିଶା ପାଖାପାଖି ରାଜ୍ୟକୁ ବି ଗଲାଣି। ତେଣୁ ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଗୋଟେ ଆସିଛି ଆମ ଦେଶକୁ, ଆମକୁ ଯାହା ବି ହେଲେ ଯଦି ଆମେ କଟକଣା କୋହଳ କରୁଛେ କିମ୍ବା ଯଦି ସବୁ କିଛି ଆମେ ନର୍ମାଲାଇଜ ଆଗ ଭଳିଆ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ କରୁଛେ।
କିନ୍ତୁ କିଛି ନା କିଛି କଟକଣା ରଖିବାକୁ ପଡିବ। ସବୁଠି ମୂଳରେ ହଉଛି ଲୋକମାନଙ୍କୁ ସତର୍କତା ରହିବାକୁ ପଡିବ।
ବିଲକୁଲ, ନିହାତି ଯାହା ଆପଣ କହିଲେ, ସରକାର ତ ଗାଇଡଲାଇନ ପାଖାପାଖି 2 ବର୍ଷ ହେଲା ଆଣିଛନ୍ତି, କଟକଣା ଲାଗୁ କରିଛନ୍ତି। ସବୁକିଛି ନିର୍ଭର କରେ ଆମମାନଙ୍କ ଉପରେ, ଜନସାଧାରଣଙ୍କ ଉପରେ। ଯଦି ଏତେ ସବୁ ଦେଖିଲା ପରେ, ଅଙ୍ଗେ ଲିଭାଇଲା ପରେ ଆମେ ସେତିକି ସତର୍କ ନ ରହିବା, ସଚେତନ ନ ରହିବା, ତାହେଲେ ତୃତୀୟ ଲହରର ଭୟାବହତାକୁ ଆମେ ଖୁବ୍ ଶୀଘ୍ର ଭେଟିବାକୁ ଯିବା। ବହୁତ ବହୁତ ଧନ୍ୟବାଦ। ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।